ଖବରକୁ। ନିଜ ଘର ନିଜେ ଭାଙ୍ଗିଲେ ବାଂଲାଦେଶୀ, ଆଉ ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟ ଆଡ଼େ ଚାଲିଗଲେ। ଜଗତସିଂହପୁର ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବାଂଲାଦେଶୀ ହଟାଅ ଅଭିଯାନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ସରକାରୀ ଜାଗାରେ ଥିବା ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘରକୁ ଭଙ୍ଗାଯାଉଛି। ପ୍ରଶାସନର ଏହି ଅଭିଯାନକୁ ଦେଖି ବେହେରାମପୁର ନିକଟରେ ସରକାରୀ ଜାଗାକୁ ଜବରଦଖଲ କରି ରହିଥିବା ସନ୍ଦିଗ୍ଧ ବାଂଲାଦେଶୀ ଆଜି ନିଜେ ନିଜ ତରଫରୁ ସେମାନଙ୍କ ଘର ଭାଙ୍ଗି ବସ୍ତି ଛାଡ଼ି ଅନ୍ୟତ୍ର ଚାଲିଯାଇଥିବା ଦେଖିବାକୁ ମିଳିଛି। ଏବଂ ଜଗତସିଂହପୁର ଜିଲ୍ଲାରେ ବାଂଲାଦେଶୀ ହଟାଅ ଅଭିଯାନ ଜାରି ରହିଥିବା ବେଳେ ନିଜ ଘର ନିଜେ ଭାଙ୍ଗିଛନ୍ତି ବାଂଲାଦେଶୀ।
ହାତ ପଛ ରଖ,
କାନ୍ଦୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଘର ଭାଙ୍ଗିବା ପରେ ଅନ୍ୟ ଆଡ଼େ ସେମାନେ ମଧ୍ୟ ପଳାଇ ଯାଇଛନ୍ତି।
ହାତ ପଛ ରଖ।
Actually, it is a part of notice sent by civil administration. 2 ଦିନ ତଳେ ସିଭିଲ ଆଡମିନିଷ୍ଟ୍ରେସନ ତାଙ୍କ ନୋଟିସ୍ ପଠାଇଥିଲେ, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚମେଣ୍ଟ କରିକି ରହୁଛନ୍ତି, ତାଙ୍କ ନୋଟିସ୍ ପଠାଇଥିଲେ, and it is a part of regular eviction drive. ଏବେ କିଛି କନକ୍ରିଟ କହିପାରିବେ ନାହିଁ। Regular part of eviction drive ଅଛି।
तो कितने लोग यहाँ पे रहे हैं, कितने सारे?
ପାଖାପାଖି ଆରାଉଣ୍ଡ 20 ଫ୍ୟାମିଲି ଏଠି ରହୁଛନ୍ତି। ସେମାନଙ୍କ ପାଖରେ କିଛି ଲ୍ୟାଣ୍ଡ ରେକର୍ଡସ୍ ନାହିଁ, କିନ୍ତୁ ଇଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ରହୁଛନ୍ତି। ତାଙ୍କ ପାଖରେ ଗୋଟେ ନୋଟିସ୍ ଆସିଥିଲା ଇଭିକ୍ସନ୍ ପାଇଁ, ସୋ ଇଭିକ୍ସନ୍ ଡ୍ରାଇଭ୍ ଚାଲୁଛି। ସେ ଆମର ପୁଲିସରେ କିଛି ଦାୟିତ୍ୱ ନାହିଁ, ସେ ତ ସିଭିଲ୍ ଆଡମିନିଷ୍ଟ୍ରେସନର ପାର୍ଟ ଅଛି। ସେ ଭେରିଫିକେସନ୍ କଲା ପରେ ଆମେ କିଛି କଂକ୍ରିଟ କହିପାରିବେ।
ଏମାନେ ଏଇଟା ରୁଟିନ୍ ପ୍ରୋସେସ୍, ସବୁ ବର୍ଷ ଭଙ୍ଗା ଭଙ୍ଗି କିଛି କିଛି ହୁଏ। ଏଗୁଡ଼ା ଯଦି ରହିଯାଇଥିଲା, ପୁଣି ଏବେ ଭଙ୍ଗା ହବ। ଏଇଟା ପ୍ରତିବର୍ଷ ହୁଏ।
ଏମାନେ ଦୀର୍ଘ ବର୍ଷ ହେଲା ଏଠି ରହିଲେଣି।
ସବୁ ସମୟର ନାଇଁ, ସବୁଠି ଯୋଉଠି ଯଦି ଆଗରୁ କ'ଣ ତାଙ୍କର ଯଦି ଭୂମିହୀନ ହିସାବରେ ଲୋକ, ଏମାନେ କହୁଛନ୍ତି ଆମ ଲୋକାଲ ଲୋକ, ଯଦି ଭୂମିହୀନ ହିସାବରେ ଥିବେ ତାହେଲେ ତାଙ୍କୁ ସରକାର ତରଫରୁ ଯଦି ମାନେ ଡିଟେକ୍ଟ କରାଯାଏ।
ଏମାନେ ଲୋକାଲ କି ସନ୍ଦିଗ୍ଧ ବାଂଲାଦେଶୀ, କିଛି ତଦନ୍ତ କରାଯାଇଛି କେବେ?
ନାଇଁ, ଏଇଟା ତଦନ୍ତ ଆମେ ତ ଏବେ କରୁଛୁ, ତଦନ୍ତ କରୁଛୁ। ସେ କିନ୍ତୁ ସେମାନେ କହୁଛନ୍ତି ଆମେ ଲୋକାଲ ଲୋକ ବୋଲି।
ଆଚ୍ଛା, ଇଏ ଏତେ ବର୍ଷ ହେଲା କେମିତି ରହୁଥିଲେ ଏଠି ସରକାରୀ ଜାଗାରେ?
ନାଇଁ, ଲୋକାଲ ଆଗରୁ ରହୁଥିଲେ ତ କେତେ ବର୍ଷ ହେଲାଣି। ମୁଁ ତ ଏବେ ଆସିଛି, ମୁଁ ତ ଏ ଭିତରେ କହିପାରିବିନି। ଆଗରୁ ବହୁତ ଦିନ ରହିଥିଲେ, କିନ୍ତୁ ଏଭିକ୍ସନ୍ ପାଇଁ ତ ଘର ତାଙ୍କ ଯେଉଁ ଆମର ଅଛି, ଯେଉଁ ମାନେ OPL ଆକ୍ଟରେ ଯେଉଁ ନିୟମ ଭିତରେ ଏତିକି ଦିନ ଭିତରେ ଘର ଛାଡ଼, ନହେଲେ ଆମେ ଭାଙ୍ଗିବୁ।
କଣ ତାଙ୍କୁ ସାର୍ ନୋଟିସ୍ ଜାରି କରାଯାଇଛି?
ଆଉ
ଏନକ୍ରୋଚମେଣ୍ଟ ପାଇଁ ତାଙ୍କର ଖଞ୍ଜଣା କଟାଯାଉଥିଲା?
ପାଉତି କଟାଯାଉଛି।
ଏନକ୍ରୋଚମେଣ୍ଟ, ହଁ, ଖଜଣା ଯଦି କଟାଯାଇଥିବ ମୁଁ ଦେଖିଲେ ହେବ। ମୁଁ ତ ଏବେ ବୁଝିଲେ, ମୋତେ ସର୍କଲଟା ତ ମୋର ନଥିଲା।
ଦେଖନ୍ତୁ, ଆମେ ଅଛୁ ତରିକୁନ୍ଦ ବେହେରାମ ସାହିର ବସ୍ତିରେ। ବେହେରାମପୁର ଯେଉଁ ବସ୍ତି ଥିଲା, ସେ ବସ୍ତିରେ ବର୍ତ୍ତମାନ ଆମେ ସିଧାସଳଖ ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଥିବେ, ଯେଉଁ ଟିମ୍ ଆସିଛନ୍ତି ବର୍ତ୍ତମାନ ମାନେ ତାଙ୍କର ଘର ସବୁ ଦେଖୁଛନ୍ତି। ଯେଉଁମାନେ ସରକାରୀ ଜାଗାରେ ଘର କରିଛନ୍ତି, ସେମାନଙ୍କର ଘର କିଭଳି ଭାବରେ ଭଙ୍ଗାଯିବ, ତାଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ସିଧା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତହସିଲଦାର ଆସିଛନ୍ତି, SDPO ଅଛନ୍ତି ଏବଂ ଅତିରିକ୍ତ SP ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଏ ଯେଉଁ ସରକାରୀ ଜାଗାରେ ଦୀର୍ଘ ଦିନ ହେଲାଣି ଏମାନେ ଘର କରି ଆସିଥିଲେ, ପାଖାପାଖି 40ରୁ 50 ବର୍ଷ ହେଲାଣି, ଯେଉଁମାନଙ୍କର କହିବା କଥା ଯେ ଏମାନେ ଘର କରି ଆସୁଥିଲେ ଏବଂ ଘର କରି ଆସିବା ପରେ ଏମାନେ ପାଉତି କାଟୁଥିଲେ। ତେଣୁ ଆଜି ଯେଉଁଭଳି ଭାବରେ ଆଜି ଘର ଭଙ୍ଗା ହେବା ପାଇଁ ତାଙ୍କ ନୋଟିସ୍ ଜାରି କରାଯାଇଛି, କିନ୍ତୁ ସମୟ ଦିଆଯାଇଛି ଯେ ତାଙ୍କ ଜିନିଷପତ୍ର କାଢ଼ିବା ପାଇଁ। ଏ ସମସ୍ତ ଜାଗା ସରକାରୀ ଜାଗା, ଦୀର୍ଘ ଦିନ ହେଲାଣି, ଦୀର୍ଘ ବର୍ଷ ହେଲାଣି ଏମାନେ ଏଠାରେ ରହି ଆସୁଥିଲେ। ତେଣୁ କୌଣସି କାଗଜପତ୍ର ଏମାନଙ୍କର ନାହିଁ ଏବଂ ଯେଉଁଭଳି ଭାବରେ କେବଳ ପାଉତି ସେମାନେ ଦେଉଥିଲେ, ତେଣୁ କିଭଳି ଭାବରେ ପାଉତି ଦେଇକିରି ଏମାନେ ରହିଥିଲେ ଏବଂ ଘର ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ ଯଦି କହିବା, ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳିଆ ନିଷ୍ପତ୍ତି ନେଇଛନ୍ତି, ସରକାରୀ ଜାଗାରେ ଯେଉଁମାନେ ଘର କରିଛନ୍ତି ସେ ଜାଗାକୁ ଉଚ୍ଛେଦ କରାଯିବ। ତେଣୁ ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ଘର କରିଥିଲେ ଏବଂ ସମସ୍ତ ଆସବାବପତ୍ର ବାହାର କରିଦେବା ପାଇଁ ମଧ୍ୟ କହିଛନ୍ତି। ତେଣୁ ସିଧା ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ SDPO sir ଅଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଟିମ୍ ମଧ୍ୟ ଅଛନ୍ତି, ଗୋଟେ ପ୍ଲାଟୁନ୍ ପୋଲିସ ଟିମ୍ ଅଛନ୍ତି। ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ତାଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ନୋଟିସ୍ ଜାରି କରିବା ପରେ ତାଙ୍କୁ ଯେଉଁ ସମୟ ଦିଆଯାଇଛି, ସେ ସମୟ ଭିତରେ ସେମାନେ କିଭଳି ଭାବରେ ତାଙ୍କର ଜିନିଷପତ୍ର ଖାଲି କରିବେ ଏବଂ ଜିନିଷପତ୍ର ଖାଲି କଲା ପରେ ସାର୍
କେତେ ଜଣ ଅଛନ୍ତି ସବୁ?
ପାଖାପାଖି 20 ଫ୍ୟାମିଲି ଏଠି ରହୁଛନ୍ତି। ତାଙ୍କ କିଛି ସିଭିଲ୍ ଆଡମିନିଷ୍ଟ୍ରେସନ ନୋଟିସ୍ ପଠାଇଥିଲେ, क्योंकि ये ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ है, ସେ ଉପରେ ଇଲିଗାଲ ପଜେସନ୍ କରିକି ରହୁଛନ୍ତି। ତା ଉପରେ ସିଭିଲ୍ ଆଡମିନିଷ୍ଟ୍ରେସନରେ ଡ୍ରାଇଭ୍ ଅଛି, ଇଭିକ୍ସନ୍ ଡ୍ରାଇଭ୍। ଏବେ ଭେରିଫିକେସନ୍ ଚାଲିଛି, ଏବେ କିଛି କଂକ୍ରିଟ କହିପାରିବେ ନାହିଁ। ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଆମେ କିଛି କଂକ୍ରିଟ କହିପାରିବେ।
ସାର୍, କେତେ ଫ୍ୟାମିଲି ଏଠି ଅଛନ୍ତି ଟୋଟାଲ?
ପାଖାପାଖି 20 ଫ୍ୟାମିଲି ଏଠି ରହୁଛନ୍ତି। It is a part of investigation. ଏବେ କିଛି କଂକ୍ରିଟ କହିପାରିବେ ନାହିଁ। It is a part of investigation, ତଦନ୍ତ ଚାଲିଛି।
ସାର୍, ତାର କିଛି ବାହାର କଣ୍ଟ୍ରି ସହିତ ଲିଙ୍କ ଯିବା ଆସିବା, ପାସପୋର୍ଟ ଏଗୁଡିକ ସବୁ ଜଣା ପଡ଼ିଲା?
ନାଇଁ, କିଛି ନାହିଁ। ନାଇଁ, କିଛି ନାହିଁ, ଏବେ କିଛି କହିପାରିବେ ନାହିଁ। Thank you.
ଯାହା ଶୁଣୁଥିଲେ କି ଯେଉଁଭଳି SDPO ବର୍ତ୍ତମାନ କହୁଥିଲେ ଯେ ଯେଉଁ ଘର ସବୁ ଯାକ ରହିଛି, ଏ ସରକାର ଜାଗାରେ ଘର କରାଯାଇଛି ଏବଂ ଯେଉଁ ସିକନ୍ଦର ଆଲାମ ଯିଏ ରହିଛି, ମୁଖ୍ୟ ଅଭିଯୁକ୍ତ ରହିଛି, ସିକନ୍ଦର ଆଲାମ ସହିତ ଏମାନଙ୍କର କୌଣସି ସମ୍ପର୍କ ନଥିବା ନେଇକି ବର୍ତ୍ତମାନ ଜଣାପଡ଼ିଛି। ଯେହେତୁ ସିକନ୍ଦର ଆଲମ ଏଇ ପାଖରେ 10 ବଖରା ଘର କରିଥିଲା ଏବଂ ସେ ଘର କରିବା ପରେ ତାଙ୍କ ଘରକୁ ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏଇ ଯେଉଁ ବସ୍ତିରେ ପାଖାପାଖି 20 ଘର ରହିଛି, ଏ 20 ଘରକୁ ଭଙ୍ଗାଯିବା ପାଇଁ ନୋଟିସ୍ ଜାରି କରାଯାଇଛି ଏବଂ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପାଖକୁ ନୋଟିସ୍ ଆସିଲା ପରେ ତୁରନ୍ତ ଶୀଘ୍ର ଭାଙ୍ଗିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଇଛି ଛୋଟିଆ।